ଆରେ, ଆଜି ଆମର କଣ ହଉଛି କି?
ଆଜି ଆମର ହବ ଦେଶୀ ଷ୍ଟାଇଲ ମାଛ ଝୋଳ। ଆରେ, ତରକାରୀ ହେଇଛି, ଟେଷ୍ଟ କରିବା ଆସ।
ହେଇଛି ତରକାରୀ।
ଆରେ, ତୋ ମୁହଁରେ ହଳଦୀ କଣ ପାଇଁ ଲଗେଇଛ?
ଆରେ, ମୋ ସ୍କିନ୍ ଟା ଏବେ ଅନଇଭେନ୍ ସ୍କିନ୍ ଟୋନ୍ ଦେଖାଗଲାଣି ନା, ଆଉ ବହୁତ ଡାର୍କ ସ୍ପଟ ବି ଦେଖାଗଲାଣି।
ଆରେ, ତମେ ଫାଲତୁ ଜିନିଷ ଛାଡୁନ। ଏଥିରେ ଏମିତି କଣ ଅଛି କି ତମ ଫେସ୍ ଗ୍ଲୋ କରିବ? ଆରେ, ତମେ ଏମିତି କିଛି ୟୁଜ୍ କରନା, ରାତି ସାରା ରହିବ ଆଉ ସକାଳୁ ଗୋଟେ ବଢିଆ ଗ୍ଲୋ ଦବ। ଆରେ, ତମର ମନେ ଅଛି ମୁଁ ଆଗରୁ ତମକୁ କୋଜିକ୍ ଏସିଡ୍ ନାଇଟ୍ କ୍ରିମ୍ ବିଷୟରେ କହିଥିଲି? ଦେଖ, ମୁଁ ଦିଟା ବୋଟଲ ସାରିକି ପୁଣି ଆଉ ଗୋଟେ ଅର୍ଡର କରିଦେଇଛି। ଆଉ ଏଇଟା ମୋର ବହୁତ ଫେଭରେଟ, ମୁଁ ଆଗରୁ ୟାକୁ ବହୁତ ୟୁଜ୍ କରିଛି। ନିଅ, ତମେ ବି ୟୁଜ୍ କର। ଏଇଟା ହଉଛି ଡର୍ମଡକ୍ ର 2% kojic acid glow fusion night cream। ସାରା ଡର୍ମାଟ ମାନେ ବି କହିଛନ୍ତି କୋଜିକ୍ ଏସିଡ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ, କାହିଁକି ନା ଏଇଟା ଆମ ସ୍କିନ୍ କୁ ଲାଇଟେନ୍ ଆଣ୍ଡ ରିଟେନ୍ କରିଥାଏ। ଏଥିରେ ଅଛି 3X brightening ingredient, ଯୋଉଥିରେ କି ଅଛି kojic acid, niacinamide and alpha arbutin। ଆଉ ୟାକୁ ୟୁଜ୍ କରିବା ବି ବହୁତ ଇଜି। ତାପରେ ଫେସ୍ କୁ ୱାଶ କରିକି ନାଇଟ୍ କ୍ରିମ୍ ଆପ୍ଲାଏ କରି ଭଲ ଭାବରେ ମସାଜ କରନ୍ତୁ ଆଉ ବହୁତ ଜଲ୍ଦି ଏହାର ରେଜଲ୍ଟ ପାଆନ୍ତୁ। ୟାର ଟେକ୍ସଚର ବି ଜମା ବି ଷ୍ଟିକି ନୁହେଁ, ସେଥିପାଇଁ ଏଇଟା ମୋର ବହୁତ ଫେଭରେଟ। ହଉ, ମୁଁ ଏବେ ଚାଲିଲି ଶୋଇବାକୁ। 2 ସପ୍ତାହ ପରେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ ଆଣ୍ଡ ବ୍ରାଇଟ୍ ଦେଖାଯାଉଛି ଆଉ ମୋର ସବୁ ପ୍ରୋବ୍ଲେମ ବି ସଲ୍ଭ ହେଇଯାଇଛି। ଏଇଟା ୱିଣ୍ଟର ପାଇଁ ବି ସବୁଠୁ ବେଷ୍ଟ। ଆଉ ୟାକୁ ୟୁଜ୍ କଲା ପରେ ମେକଅପ୍ ନବାକୁ ଜମା ପଡିବନି, ଖାଲି ଲିପଷ୍ଟିକ ଆଉ କାଜଲ ଲଗେଇଦେଲେ ହେଲା। ଆଉ ମୁଁ ଏଇ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ଆପଣମାନେ ଚାହିଁଲେ ଅର୍ଡର କରିପାରିବେ। ନହେଲେ ଏବେ ବଢିଆ ସେଲ୍ ଚାଲିଛି purple.com। ଆପଣମାନେ।